ବାବା ଯେତେବେଳେ ମେକଅପ୍ ନେଇନଥାନ୍ତି, ଘରୁ ଆସିଥାନ୍ତି, ଦେଖନ୍ତୁ ଚନ୍ଦନ କୋଉଠି ଲାଗିଛି। ଇଏ ହେଉଛି ଚନ୍ଦନ, ଆଖିରେ ଚନ୍ଦନ। ସ୍ୱୟଂ ଭଗବାନ ଆସିଛନ୍ତି ଆମ ସୁଟିଂ ସେଟ୍।
ହ୍ୟାଲୋ, କେତେବେଳେ ଷ୍ଟାର୍ଟ ହେବ ମୋର? ହଁ, ଏବେ ପହଞ୍ଚିଲି।
ତ ଆମେ ଦୁଇ ଜଣ ଆସି ପହଞ୍ଚିଲୁ ଏବେ ଜଗା ମୁଁ।
କେତେ ଟଙ୍କା କ'ଣ ହେଲା? ନାଇଁ, ସେଇ ଅନୁସାରେ ମୁଁ ନହେଲେ ପଳେଇଥିବି, ବିକୁ ରୁମ୍ରେ ରହିବି, ବିକୁ ଶୋଇପଡ଼ିବି।
ଆସିକି ବାବୁ ରେଷ୍ଟ ନେବା କଥା ଚିନ୍ତା କଲେଣି। ତ ଆସିକି ଆମେ ସୁଟିଂ ସେଟ୍ରେ ପହଞ୍ଚିଲୁ। ଦେଖିଲେ ଆପଣ ଜଗାର ବେଶ, ସୋ ସ୍ୱିଟ୍, ସୋ ଧାର୍ମିକ, ଆଉ ଚନ୍ଦନ ଚନ୍ଦନ ବାସୁଛନ୍ତି। ଚନ୍ଦନର ବାସ୍ନାଟା ପୁରା ଫୁଟି ଉଠୁଛି। ଲିଟରାଲି ଜଗା ଆସିଲେ ବହୁତ ଭଲ ଲାଗେ, ଗୋଟେ ପଜିଟିଭ୍ ଭାଇବ୍ସ ଆମେ ଫିଲ୍ କରୁ, ବହୁତ ଭଲ ଲାଗେ।
ସବୁ ସେଇ ଠାକୁରଙ୍କ ଇଚ୍ଛା ଆଉ।
ଭଗବାନଙ୍କ ଆଶୀର୍ବାଦ ତ, ଭଗବାନଙ୍କ ଆଶୀର୍ବାଦ ତ ନିହାତି ଦରକାର, ବଟ୍ ଆପଣମାନଙ୍କ ଆଶୀର୍ବାଦ ବି ଜଗା ଉପରେ ଥାଉ।
ନିଶ୍ଚୟ ନିଶ୍ଚୟ, ଆପଣମାନଙ୍କ ଆଶୀର୍ବାଦ ପାଇଁ ହିଁ ତ ମୁଁ ଆସି ଏଇଠି ପହଞ୍ଚି ପାରିଛି, ନହେଲେ ନାହିଁ।
ଏକ୍ଜାକ୍ଟଲି, ହଁ।
ସବୁ ଆପଣମାନଙ୍କ ଆଶୀର୍ବାଦ।
ସବୁ ମାନେ all the credit goes to my all viewers. Viewers ମାନେ ହେଉଛନ୍ତି ଆମ ପାଇଁ ପ୍ରକୃତ ଭଗବାନ।
ନିଶ୍ଚୟ।
ତ ଭଗବାନଙ୍କ କିଛି ଆଶୀର୍ବାଦରୁ ଆମେମାନେ ଆପଣମାନଙ୍କ ଗହଣରେ ଅଛୁ, ଆଉ ଆପଣମାନଙ୍କ ବ୍ଲେସିଂସ୍ ଥିଲେ ଆମେ ଏମିତି ସବୁଦିନ ରହିଥିବୁ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ସିରିଏଲ୍ ଦେଖନ୍ତୁ। ଜଗାର ଅଭିନୟ ତ ମୋତେ ବହୁତ ଭଲ ଲାଗେ, କାହିଁକିନା ସେ ବହୁତ ଉଚ୍ଚ କୋଟିର ଅଭିନୟ, ଅଭିନୟରେ ନିଖୁଣତା ତାଙ୍କରି ଭିତରେ ହିଁ ଭରି ଭରି ରହିଛି। ତ ଭଲ ଆର୍ଟିଷ୍ଟ, ନୋ ଡାଉଟ୍। ଜଗା ଗୋଟେ ବହୁତ ଭଲ ଆର୍ଟିଷ୍ଟ, ବହୁତ କ'ଣ ନ୍ୟାଚୁରାଲ୍ ଆର୍ଟିଷ୍ଟ। ମୋତେ ତାଙ୍କ ଆକ୍ଟିଂ ବହୁତ ନ୍ୟାଚୁରାଲ୍ ଲାଗେ। ଆପଣମାନେ ବି ଆପ୍ରିସିଏଟ୍ କରନ୍ତୁ, ଆମ ସିରିଏଲକୁ ଦେଖନ୍ତୁ। ତରଙ୍ଗରେ ଦେଉଛି କାହାର ହେବି ମୁଁ କଣ୍ଢେଇ, ଡେଲି ଦେଖନ୍ତୁ।
ଆଉ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମେ ଖଟୁଛୁ ଆଉ କ'ଣ।
ଜଗାଙ୍କ ଏକ୍ଜାକ୍ଟଲି, ଆମେ ଖଟୁଛୁ, ଆମେ ରାତି ଅନିଦ୍ରା ହେଇକି, ରାତି ରାତି ଅନିଦ୍ରା ହେଇକି ଖଟୁଛୁ, କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆପଣମାନଙ୍କୁ ଭଲ ପାଇବା ପାଇଁ। ତ ଜଗା ଏବେ ମେକଅପ୍ ନେବେ। ଚନ୍ଦନ ପୋଛିଲା ବେଳେ ତମକୁ କେମିତି ଲାଗେ?
ଚନ୍ଦନଟା ୱାନ୍ ଟାଇପ୍ ମୋର ମେକଅପ୍ ହିଁ ଚନ୍ଦନ। ମୁଁ ଖାଲି ଯେହେତୁ ମୁଁ ମେକଅପ୍ ନିଏନି ସିନ୍ରେ, ତ ଖାଲି ଚନ୍ଦନଟା ପୋଛିଦିଏ, କିନ୍ତୁ ଚନ୍ଦନଟା ହେଉଛି ମୋର ଫାଷ୍ଟ ମେକଅପ୍ ସକାଳୁ ସକାଳୁ।
ଆମେ ଯେତେବେଳେ ଚୋରଣୀ ଫିଲ୍ମ କରିଥିଲୁ ଜଗା ସହିତ, ସେତେବେଳେ ମେକଅପ୍ ମ୍ୟାନ୍ ଜମା ମେକଅପ୍ ଦିଅନ୍ତିନି। ଜଗା କେବେ ମେକଅପ୍ ନିଅନ୍ତିନି, କାରଣ ସ୍କିନ୍ ଟୋନ୍ଟା ବହୁତ ଭଲ। ଜମା ମେକଅପ୍ ନିଅନ୍ତି। ମୁଁ ଯେତେବେଳେ ଜାଣିଲି ମେକଅପ୍ ମ୍ୟାନ୍ କହିଲେ ନା ସେ ମେକଅପ୍ ନିଅନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ସେ ବିନା ମେକଅପ୍ରେ ସୁଟିଂ କରନ୍ତି? ମାନେ ଚୋରଣୀ ଫିଲ୍ମ ଥ୍ରୁ ଆଉଟ୍ ଫିଲ୍ମରେ ଆପଣ ଦେଖିବେ ଜଗା ଟୋଟାଲି ମେକଅପ୍ ନେଇନାହାନ୍ତି, ବିନା ମେକଅପ୍ରେ ବି ତା ସ୍କିନ୍ ଟୋନ୍ ବହୁତ ଭଲ। ଏସବୁ ଚନ୍ଦନର କରାମତି।
ଚନ୍ଦନର କରାମତି ଆକ୍ଚୁଆଲି।
ଏକ୍ଜାକ୍ଟଲି। ତ ବାଇ ଦ we ଆପଣମାନେ ଜାଣିଲେ। ଆଉ କ'ଣ କୁହ ଜଗା?
କ'ଣ ଆଉ କହିବି, ଏଇ ତ।
ଜଗାଙ୍କର ଫେଭରେଟ୍ ଫୁଡ୍ କ'ଣ?
ପଖାଳ ଭାତ।
ଜଗାଙ୍କର ଫେଭରେଟ୍ ପ୍ଲେସ୍ କୋଉଟା?
ପୁରୀ।
ଜଗାଙ୍କର ଫେଭରେଟ୍ ଲୋକ କିଏ?
ମୋ ମା, ମୋ ଆଈ, ମୋ ଫ୍ୟାମିଲି।
ଫ୍ୟାମିଲି। ଆଚ୍ଛା, ଜଗାଙ୍କର ସ୍ୱପ୍ନ କ'ଣ?
ସ୍ୱପ୍ନ ଅଛି ଯେ ଯେପର୍ଯ୍ୟନ୍ତ ବଞ୍ଚିଛି ଚାରି ପାଞ୍ଚଟା ଜାଗା ବୁଲିବାର ଅଛି। ଗୋଟେ ହେଉଛି ମଥୁରା, ଅଯୋଧ୍ୟା, ବୃନ୍ଦାବନ ଆଉ କେଦାରନାଥ, ବଦ୍ରିନାଥ, ସବୁ ଜାଗା ଟିକେ ଯାଇକି ବୁଲିକି ଆସିବାର ଅଛି, ଆଉ କିଛି ନାହିଁ।
ହଁ, ନିଶ୍ଚୟ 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 ଯିବ। ଏଇଟା ତ ନିହାତି ଭଗବାନ ଟାଣି ନେଇକି ଯିବେ।
ସେ ପଇସା ଆପଣ ଦେବେ ମୋତେ ଆଉ ଆପଣ ପଇସା ଦେବେ।
ଇଏ ଗୋଟେ କଥା, ପୁଣ୍ୟ ପାଇଁ ଯଦି ପଇସା ଖର୍ଚ୍ଚ କରେ ସେଥିପାଇଁ ମୋତେ ବାଧିବନି।
ନାଇଁ ନାଇଁ, ଆମେ ମିଶିକି ଯିବା ଗ୍ରୁପ ହେଇକି।
ନିଶ୍ଚୟ, ମୁଁ ବି ବହୁତ ମାନେ ଭଗବତ ପ୍ରେମୀ, ତ ମୋତେ ବହୁତ ଖୁସି ଲାଗେ। ଜଗା ବି ବହୁତ ଭଗବତ ପ୍ରେମୀ। ଆମେ ସବୁ ମାନେ ଭଗବାନଙ୍କୁ ମାନିଛୁ। ତ ଆଉ ଗୋଟେ କଥା, ଜଗାଙ୍କ ଲାଇଫ୍ ପାର୍ଟନର କେମିତି ହେବା ଦରକାର?
ଲାଇଫ୍ ପାର୍ଟନର ତ ବାସ୍ ଭଗବାନଙ୍କୁ ଭଲ ପାଉଥିବା ଦରକାର, ଆଉ କିଛି ବି ନାହିଁ।
ଗୋଟେ ଧାର୍ମିକ ପ୍ରବୃତ୍ତିର ଝିଅଟେ ଯିଏ ହେଇଥିବ, ସେ ଜଗାଙ୍କ ଲାଇଫ୍ ପାର୍ଟନର ହେବା ଦରକାର।
ଯେମିତି ନର୍ମାଲି ଆଜିକାଲି ଏ ଦୁନିଆ ଯେମିତି, ତା ସହିତ ଖାପ ଖାଉଥିବ ଆଉ ଭଗବାନଙ୍କୁ ଟିକେ ପ୍ରେ କରୁଥିବ, ସେଇଭଳିଆ ଲାଇଫ୍ ପାର୍ଟନର ସେତେବେଳେ ଦରକାର ଯେତେବେଳେ ମୁଁ ବୁଢ଼ା ହେଇଯାଇଥିବି।
ଓ ମାଇ ଗଡ୍।
ଟୋକା ହେଇକି ରହିବା ପର୍ଯ୍ୟନ୍ତ କେବଳ ଠାକୁରଙ୍କ ପାଇଁ ମୁଁ ଅଛି।
ହଁ, ସେମିତି ନିହାତି ଦୁନିଆରେ ବହୁତ ଅଛନ୍ତି ଧାର୍ମିକ ପ୍ରବୃତ୍ତିର ଝିଅ। ନିହାତି ଭଗବାନଙ୍କ ଆଶୀର୍ବାଦରୁ ସେମିତି ଝିଅ ଜଗାଙ୍କ ଲାଇଫକୁ ଆସିବେ। ଆଉ ଜଗାଙ୍କର ସ୍କୁଲିଂ କୋଉଠି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ୟୁନିଟ୍ 8।
ଆଚ୍ଛା, ଭୁବନେଶ୍ୱର।
ଭୁବନେଶ୍ୱର।
ଆଉ କଲେଜ?
BCST।
BCST। ଆଚ୍ଛା, ଜଗା ମାନେ ଜଗା ଯେତେବେଳେ ତାଙ୍କ ଲାଇଫରେ ଗୋଟେ ଏମିତି କିଛି ଇନସିଡେଣ୍ଟ ହେଇଛି, ସେ ବହୁତ ସେଥିପାଇଁ ଅନୁତାପ କରନ୍ତି?
ଜବ୍ ଛାଡ଼ିବା, ଆଉ DIDରେ ଯାଇଥିଲି, କଟିଲା ପରେ ଆଉ ଟ୍ରାଏ ନ କରିବା, ଏସବୁ।
ଲାଇଫରେ ତ ହାର ଜିତ ଅଛି, ବଟ୍ ଟ୍ରାଏ କରିବା ନ କରିବାଟା ତମର ହେଉଛି ମୂର୍ଖାମି। ତମେ ଟ୍ରାଏ କରିବାର ଥିଲା।
ନା ନା, ମୂର୍ଖ ଆକ୍ଚୁଆଲି କଥା ହଉଛି ସେତେବେଳେ ପାଠ ପଢ଼ା।
ଟ୍ରାଏ ସବୁବେଳେ ଲାଇଫରେ ହାର ଜିତ ଲାଗି ରହିଛି, କାହିଁକିନା ଇଭେନ୍ ସୋନୁ ନିଗମ ବି ତାଙ୍କ ଲାଇଫରେ ସିଏ ବି ହାରିଥିଲେ, ବଟ୍ ସେ ପୁଣି ଚେଷ୍ଟା କରିଥିଲେ ମାନେ।
ହଁ, ଆକ୍ଚୁଆଲି ଦିଟା ଜିନିଷ ମିଶିଯାଏ ନା, ଗୋଟେ ପାଠ ପଢ଼ା, ତା ସହିତ ଯୋଉଟା ଆମେ କରିବାକୁ ଯାଆନ୍ତି। ତ ସେତେବେଳକୁ DID ଯେତେବେଳକୁ ଯାଇଥିଲି, ଟପ୍ 16ରେ କଟିଲା ପରେ ସେତେବେଳକୁ ମୋର ଆସିଥିଲା, ମୋର ଚାଲିଥିଲା 10th ୟା +2 ଚାଲିଥିଲା।
10th ଚାଲିଥିଲା।
ହଁ, ସେତେବେଳକୁ ପାଠ ପଢ଼ା ପାଇଁ ଆଉ ଯାଇପାରିଲିନି।
ଓକେ, ଆଚ୍ଛା, ପାଠ ପଢ଼ା ବି ହ୍ୟାମ୍ପର ହେଇଥାନ୍ତା। ମେ ବି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଭଗବାନ ଅଛନ୍ତି ଜଗା ସହିତ। ପୁଣି ମାନେ ଆପଣମାନଙ୍କୁ କହିବି, ଜଗା ଏକାଧାରରେ ଗୋଟେ ବହୁତ ଭଲ ନୃତ୍ୟ, ବହୁତ ଭଲ ଡ୍ୟାନ୍ସର, ଭଲ କଳାକାର, ସବୁ ପ୍ରକାର ଗୁଣ ତାଙ୍କ ଭିତରେ ଭରି ଭରି ଅଛି। ଆଉ ଏଇଠି ଦୁଷ୍ଟାମି କରିବାର ଗୁଣଟି ବି ଅଛି। ଏଠି ଆପଣ ଜାଣିନାହାନ୍ତି, ହୋଲିରେ ସେ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ରଙ୍ଗ ମାରୁଛି, ଆଉ ଯିଏ ଶୋଇଥିବ ଏମିତି ବାଡ଼ାଏ। କାଲି ଆପଣଙ୍କୁ ଦେଖେଇବି ସେ ଭିଡ଼ିଓ ନିହାତି। ଦୁଷ୍ଟାମି, କାରଣ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ବି ବହୁତ ଦୁଷ୍ଟ ଥିଲେ। ତ ଜଗାଙ୍କ ନାଁ ଅଛି, ମେ ବି ମୋତେ ଲାଗେ ତାଙ୍କ ଭିତରେ ସେଇ ଭଗବାନଙ୍କ ସୋଲ୍ ଅଛି। ତ ଥାଉ, ଗଡ୍ ବ୍ଲେସ୍ you. ଆପଣମାନେ ବ୍ଲେସିଂସ୍ କରନ୍ତୁ। ଜଗାର ଲାଇଫ୍ର ଯାହା ଏମ୍ ଅଛି, ତା ଯାହା ସେ ଆଜି ମାନେ ଲାଇଫ୍ର ଆଚିଭମେଣ୍ଟ ଫୁଲଫିଲ୍ ହେଇଛି ନା ନାହିଁ?
ଲାଇଫ୍ ଯେପର୍ଯ୍ୟନ୍ତ, ଆକ୍ଚୁଆଲି ଯେପର୍ଯ୍ୟନ୍ତ ଆମେ ବଞ୍ଚିଛେ ସେ ପର୍ଯ୍ୟନ୍ତ ବହୁତ କିଛି ଶିଖିବାର ଅଛି। ତ ମୋର ଇଚ୍ଛା ଅଛି ଯେ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ହେବା ପର୍ଯ୍ୟନ୍ତ ବାସ୍ ଶିଖୁଥିବି। ଆଉ ଗୋଟେ କଥା ଯୋଉଟା କହିଲେ ଆଚିଭମେଣ୍ଟ, ଆଚିଭମେଣ୍ଟର କିଛି ମାନେ ଗୋଲ୍ ହିଁ ନଥାଏ।
ଆଚିଭମେଣ୍ଟ,
ଆମେ ଖାଲି ଭାବନ୍ତି ଯେ ସେଇଠିକି ଯିବା, ତ ଯେତେବେଳକୁ ସେଇଠି ପହଞ୍ଚିଯାଆନ୍ତି ତାର ପୁଣି ଉପରକୁ ଭାବନ୍ତି ସେଇଠିକି ଯିବା, ସେଇଠିକି ଯିବା।
ଏକ୍ଜାକ୍ଟଲି।
ତ ସେମିତି କିଛି ଗୋଲ୍ ହିଁ ନାହିଁ। ଭାବୁଛି ଯେ ମୁଁ ଏଇ ଯୋଉ କଥା ବି କହୁଛି ସେଇଟା ବି ସିଏ ହିଁ କରଉଛନ୍ତି।
ଲାଇଫ୍, ହଁ, ଏକ୍ଜାକ୍ଟଲି। ଏକ୍ଜାକ୍ଟଲି।
ବସିଛି ବି
ୱିଦାଉଟ୍ ତାଙ୍କ ପରମିସନରେ ଆମେ ଗୋଟେ ଷ୍ଟେପ୍ ବି ଆଗକୁ ଯାଇପାରିବାନି। ଆମେ ଯାହା ବି କଥା ହେଉଛେ, ଯାହା ବି କିଛି ଘଟଣା ଘଟୁଛି, ସେଇ ତାଙ୍କରି ନିର୍ଦ୍ଦେଶ ଅନୁସାରେ।
ସବୁ ସେଇ ତାଙ୍କ।
Thanks lot. ମାନେ ତମର ଭ୍ୟାଲୁଏବଲ୍ ଟାଇମ୍ ଦେଇକି ମୋ ଭିଉଅର୍ସ ମାନଙ୍କୁ ଏତେ ସାରା ସୁନ୍ଦର ସୁନ୍ଦର କଥା କହିଲ। ତ ଏଇ ଯେଉଁ ଭଗବତ ପ୍ରେମୀଟା ତମେ କେଉଁ ବୟସରୁ?
Thank you.
ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଜଗା totally pure vegetarian, is pure vegetarian. ଆଉ ସେ ସବୁବେଳେ ଇନ୍ସପାୟାର କରନ୍ତି, ଅପା କାହିଁକି ଆଇଁଷ ଖାଉଛ, ଚିକେନ୍ ଫିକେନ୍ ଖାଇଥିଲା ବେଳେ ଜଗାର ଏକ୍ସପ୍ରେସନ୍। ତ ସେ ଏକଦମ ଭେଜିଟେରିଆନ୍, ବହୁତ କୁଲ୍ ମାଇଣ୍ଡର ପିଲାଟେ। ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ସିକ୍ରେଟ୍ କହିଦି ଜଗାର। ଆଉ କ'ଣ ସିକ୍ରେଟ୍ ଅଛି ଜଗାର?
ଆଉ ସିକ୍ରେଟ୍ କ'ଣ? ଆଉ ତ ରାଧେ ରାଧେ, ଆଉ ତ କିଛି ସିକ୍ରେଟ୍ ହିଁ ନାହିଁ। ସିକ୍ରେଟ୍ କ'ଣ ଅଛି?
ସିକ୍ରେଟ୍ ସବୁ ଖୁଲାସା କରିଦେଲି।
ସିକ୍ରେଟ୍ ସବୁ ହେଇଯାଇଛି। ହଁ, ଏମିତି ସିକ୍ରେଟ୍ ଅଛି, ମୁଁ ଭୁବନେଶ୍ୱର ବୁଲିନି କେବେ ବି।
ଠିକ୍ ଅଛି।
ମୋର କେହି ସାଙ୍ଗ ଯେହେତୁ ନାହାନ୍ତି, ମୁଁ ଭୁବନେଶ୍ୱର ବୁଲିନି।
ବାବା, ସେ ଡୋରଟା ଟିକେ ଆଉଜେଇ ଦେଲୁ।
ତ ବହୁତ ଜିନିଷ ଅଛି ଯେଉଁଟା ମୁଁ କରିନି ଲାଇଫ୍ରେ, କରିବାକୁ ଟାଇମ୍ ହିଁ ହେଇନି।
ଆଚ୍ଛା,
ଭୁବନେଶ୍ୱର ବୁଲିନି, ବହୁତ ଜାଗା ବୁଲିନି। ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ହିଁ ରୁହେ, ଏତେ ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋଟରୁ ଜାଣିନି ଭୁବନେଶ୍ୱରର ଜାଗା ଏପର୍ଯ୍ୟନ୍ତ ମୁଁ।
ଭୁବନେଶ୍ୱର ବୁଲିନ? ତମେ 8 ୟୁନିଟ୍ 8 ମାନେ ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଥିଲ, ଭୁବନେଶ୍ୱରରେ ସ୍କୁଲିଂ, କଲେଜ।
ହଁ, ମୁଁ ଜାଗା ଜାଣିଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜାଗା ଜାଣିଛି।
ଭୁବନେଶ୍ୱରରେ ଗୋଟେ ପିଲା ରହୁଛନ୍ତି, ବଟ୍ ଭୁବନେଶ୍ୱର ଜାଗା ବୁଲିନାହାନ୍ତି, ଏ ମାନେ it's ଅନଏକ୍ସପେକ୍ଟେଡ କଥା କହୁଛନ୍ତି ଜଗା।
ମୁଁ ପ୍ରତାପ ନଗରୀ ଜାଣିଛି, ଆମ କଟକ CDA Cuttack ଜାଣିଛି, ପୁରୀ ଜାଣିଛି, ସାରୁଅ ଜାଣିଛି, ଯୋଉଠି ଯୋଉଠି ସୁଟିଂ ହୁଏ ଜାଣିଛି, ଯୋଉଠି ଯୋଉଠି ପାଠ ପଢ଼ୁଥିଲି ସେଇ ଜାଗା ଜାଣିଛି।
ହଁ, ବଟ୍ ସୁଟିଂ। ଆଚ୍ଛା,
ଆଉ କୁଆଡ଼େ ବୁଲି ପାରିନି। ବାପା ସବୁବେଳେ ପାଟି କରନ୍ତି ଯେ ସବୁବେଳେ କ'ଣ ମୁଁ ଥିବି, ସବୁବେଳେ କହିବି ଏଇ ଜାଗା, ସେଇ ଜାଗା, ସେଇ ଜାଗା। ଯଦି ମନେକର ମୁଁ ଗାଁକୁ ପଳେଇଛି ତ କେମିତି ଜାଗା ପାଇବି?
ହଁ,
ସେ କେତେବେଳେ ମୁଁ ଭରସା କରେ ଗୁଗଲ ମ୍ୟାପ୍ ଉପରେ, କେତେବେଳେ ସେ ମୋ ଭରସା ହିଁ ଭାଙ୍ଗିଦିଏ, ଏପଟ ଜାଗାରେ ସେପଟ ଦେଖେଇ ଦିଏ।
ଗୁଗଲ ମ୍ୟାପ୍ ତ ସମସ୍ତଙ୍କ ଭରସା ପାଖେ। ଆଚ୍ଛା, ଜଗାଙ୍କର ଭାଇ ଭଉଣୀ କେତେ?
ମୋର ଗୋଟେ ଭଉଣୀ ଅଛି ଆଣ୍ଡ ସେ ମୋଠୁ ବଡ଼, କିନ୍ତୁ ମୁଁ ତାକୁ ଟ୍ରିଟ୍ କରେ ମୋ ସାନ ଭଳିଆ।
ବଡ଼ ନା ସାନ? ଆଚ୍ଛା, ହଁ, ଆମମାନଙ୍କୁ ବି ସେମିତି ଟ୍ରିଟ୍ ହୁଏ, ଅପା ଏମିତି କରନ୍ତୁ, ଅପା ସେମିତି କରନ୍ତୁ।
ଆଜ୍ଞା।
ସିଏ ମୁଁ ତ ଫିଲ୍ କରେ ଯେ ଜଗା ମୋ ବଡ଼ ଭାଇ ବୋଲି।
ଗଲା ନା ନା,
ନାଇଁ, କିନ୍ତୁ ସିଏ ମୋଠୁ ଭଲ ପାଠ ପଢ଼େ।
ଯାଉଛି, ବ୍ୟସ୍ତ ତ ଅଛି, ଆଉ ଦେଇନି।
ମୋର ଯିଏ ବଡ଼ ଭଉଣୀ, ସେ ବହୁତ ବଢ଼ିଆ ପାଠ ପଢ଼େ। ଆଉ ଗୋଟେ ଜିନିଷ, ମୁଁ ଯେତେବେଳେ କଷ୍ଟ୍ୟୁମ୍ ୱାଇଜ୍ କି ମୁଁ କୁଆଡ଼େ ଯିବାର ହେଲେ, ଯାହା ବି କ'ଣ ପିନ୍ଧିବାକୁ ଯିବି, କ'ଣ ପିନ୍ଧିକି ଯିବି, ସେସବୁ ସିଏ ହିଁ ମୋତେ କୁହେ।
ତା ଜିନିଷ ଅଛି, ଦେଇଦେବି।
ବଟ୍ ଯେବେଠୁ ମୁଁ ଧୋତି ଫୋତି ପିନ୍ଧିଲିଣି, ତାପରଠୁ ଆଉ କିଛି କହୁନାହିଁ।
ପୁରା ଏକଦମ ଆପଣମାନେ ଜାଣିନାହାନ୍ତି, ଆଜି ଜଗା ସେ ବେଶରେ ଆସିନାହାନ୍ତି। ଜଗା ପୁରା ନର୍ମାଲ ଆମ ଇଣ୍ଡିଆନ୍ କଲଚର, ମାନେ ଆମ ଓଡ଼ିଆ ଘରେ ମୋ ବାପା ଯେଉଁ ଟାଇମ୍ରେ ମୁଁ ଦେଖିଛି ବାପା ଧୋତି ପିନ୍ଧନ୍ତି, ଜଗା ଭିତରେ ସେଇ ଜିନିଷଟା ଭରପୁର ହେଇକି ଅଛି। ସେ ଏକଦମ ଟିପିକାଲ ଓଡ଼ିଆ ଟ୍ରାଡିସନକୁ ପୁରା ମାଡ଼ି ବସିକି ଧରିଛନ୍ତି। ତ ସେଇଟା ପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ। ଆମେମାନେ ୱେଷ୍ଟର୍ଣ୍ଣ କଲଚରକୁ ଆକ୍ସେପ୍ଟ କରୁଛେ, ବଟ୍ ଆଜନ୍ ଡେଟ୍ରେ ଗୋଟେ ମାନେ ଆମ ଏତେ ସିଭିଲାଇଜଡ ଆମ କଲଚରଟାକୁ ଏମିତି ମାଡ଼ି ବସିକି ଧରିଛନ୍ତି ସେ, ସେଥିପାଇଁ ସବୁ ଶ୍ରେୟ ଦେବି ତାଙ୍କ ବାପା ମାଆଙ୍କ ସଂସ୍କାରକୁ, ଯେଉଁଥିପାଇଁ ଆଜି ଜଗା ଏତେ ଭଲ ନିଜେ ଆଉ ଗୋଟେ ଜିନିଷ, ଜଗା ଫ୍ଲର୍ଟିଂ କରିନାହାନ୍ତି ତାଙ୍କ ଲାଇଫରେ କେବେ।
ଆକ୍ଚୁଆଲି
ସେ ଫ୍ଲର୍ଟର ନୁହନ୍ତି। ଜଗା, କେବେ ତମ ଲାଇଫର ଲଭ୍ ଲାଇଫ ବିଷୟରେ କେହି କେବେ ଲାଇଫରେ କେହି ଆସିନାହାନ୍ତି?
କ'ଣ love life? ଠାକୁରଙ୍କ ଦୟାରୁ କେତେ ଆସିକି କ'ଣ ଯାଇଥିବେ, ମୁଁ ନିଜେ ବି ଜାଣିନାହିଁ।
ଭଗବାନ ଶ୍ରୀକୃଷ୍ଣଙ୍କର 16 ସହସ୍ର ଗୋପ ନାରୀ ଥିଲେ ତ।
ନାଇଁ, ମୁଁ ଆକ୍ଚୁଆଲି ଜାଣିନି ସେମିତି।
ତ ଆଉ ଗୋଟେ ଜିନିଷ, ଭଲ ପାଇବାଟା ବି ସବୁଠୁ ପବିତ୍ର ଆଉ ସ୍ୱଚ୍ଛ।
ସେଇଟା ବି ଠାକୁରଙ୍କ ଇଚ୍ଛାରେ ହୁଏ, ସେଇଟା ମୋ ଇଚ୍ଛାରେ ହୁଏନି।
ସେଇଟା ଭଗବାନଙ୍କର ଦେୟ, ମାନେ ଭଗବାନଙ୍କର ଆଶୀର୍ବାଦ ଥିଲେ ଭଲ ପାଇବା ବି ଲାଇଫରେ ଆସେ।
Actually.
ତ ଭଲ ପାଇବାଟାକୁ ଆମେ ଖରାପ ବୋଲି ଗ୍ରହଣ କରିବାନି। ଯଦି ଜଗା ଯାହାକୁ ବି ଭଲ ପାଇବେ, ତାଙ୍କୁ ଭଲ ପାଇବାରେ ସେତିକି ପ୍ୟୁରିଟି ରହିବ, ସେତିକି କ'ଣ ବିଶ୍ୱସ୍ତ ସେ ରହିବେ, ନିହାତି ତାଙ୍କ ଲାଇଫ ପାର୍ଟନର ଯିଏ ରହିବ ସେ ବହୁତ ଲକି।
କିନ୍ତୁ ମୁଁ କାହାକୁ ଟାଇମ୍ ଦେଇପାରିବିନି, କାହିଁକିନା ଏନି ଟାଇମ୍ ତ ସୁଟିଂ, ସୁଟିଂ ପରେ workout।
ଆପଣମାନଙ୍କୁ କହିବି, ଜଗାର ଜଗାର ସବୁଠୁ ଟପ୍ ସିକ୍ରେଟ୍ କଥା କହିବି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଜଗାର ଲାଇଫର ଇନକମ୍ର 50 କି 90% କହିପାରିବିନି, ଅଧେ ପଇସା ଆଶ୍ରମକୁ ଯାଏ। ତାର ନିଜର ସ୍ୱତନ୍ତ୍ର ଆଶ୍ରମ ଅଛି ଆଉ ଆଶ୍ରମରେ ସେ ପଇସା ଇନଭେଷ୍ଟ କରନ୍ତି। ଯାହା ହଉ, ଯୋଗୀ ଋଷିମାନଙ୍କ ପାଇଁ ତ ଆଟଲିଷ୍ଟ ଏତିକି ତାଙ୍କର, ମାନେ ଏଇଟା ସବୁଠୁ ବଡ଼ ଗୁଣ। ଏଇଟା ଆପଣମାନେ ଜାଣିନଥିଲେ, ତ ଜଗାଙ୍କର ଟପ୍ ସିକ୍ରେଟ୍ ଆପଣମାନେ ଜାଣିଲେ। ତ ମୁଁ ଭଗବାନଙ୍କ ପାଖରେ ଆଶୀର୍ବାଦ କରୁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଜଗାକୁ ସେଇ ଭଲ ପାଇବା, ସେଇ ବ୍ଲେସିଂସ୍, ଯେଉଁ ମନ ଭିତରେ ଆପଣମାନଙ୍କର ହୃଦୟରେ ଯେଉଁ ସ୍ଥାନ ଦେଇଛନ୍ତି, ସେମିତି ସବୁବେଳେ ଜଗାକୁ ରଖିଥାନ୍ତୁ। Thank you Jaga.
Thank you, thank you.
ବହୁ ମୂଲ୍ୟ ସମୟ ଦେଇକି ଜଗା ତାଙ୍କ ଲାଇଫର ସବୁଠୁ ବଡ଼ ବଡ଼ ସିକ୍ରେଟ୍ କଥା ଆପଣମାନଙ୍କ ସହିତ ସେୟାର କଲେ। Thank you so much.
Radhe.
ଆଉ ହଁ, ଆପଣମାନେ ସୁଭଦ୍ରା ଏଣ୍ଟରଟେନମେଣ୍ଟର ସବୁ ଭିଡ଼ିଓ ଦେଖିବେ। ଆଉ ଜଗାର ଯେଉଁ ସ୍ୱତନ୍ତ୍ର ଚ୍ୟାନେଲ୍ ଅଛି, ମୁଁ ଆପଣମାନଙ୍କୁ ମୋର ନିହାତି ମୋର କମ୍ୟୁନିଟିରେ ସେୟାର କରିବି ତାଙ୍କ ଚ୍ୟାନେଲର ଭିଡ଼ିଓସ୍। ଜଗା, କହିଦିଅ ତମ ପ୍ରମୋସନ୍।
ମୋ ଚ୍ୟାନେଲର ନାଁ ହେଉଛି ଜଗଜିତ ପାଲ ଆଣ୍ଡ ସେଥିରେ ମୁଁ କ'ଣ ୱାର୍କଆଉଟ୍, ମୋ ଡାଇଟିଂ, ମୋ ଡ୍ରଇଂ।
ୟାର, ଆପଣମାନେ ଜାଣିନାହାନ୍ତି, ଇଏ ଟାଇକଣ୍ଡୋ ଶିଖାଏ ପିଲାମାନଙ୍କୁ ଆଉ ଏକାଥରେ ଏତେ ସୁନ୍ଦର ପେଣ୍ଟିଂ କରେ, it's ଅନଏକ୍ସପେକ୍ଟେଡ। ଏତେ ସୁନ୍ଦର ଡ୍ୟାନ୍ସ କରେ, ମାନେ multi talented, really multi talented. ସତରେ ବାପା ମା ବହୁତ ପ୍ରାଉଡ୍ ଫିଲ୍ କରୁଥିବେ ଏମିତି ପୁଅ ପାଇଁ। ଭଗବାନ, ସବୁ ମା ମାନେ ଚାହାନ୍ତି ଏମିତି ପୁଅ ସମସ୍ତଙ୍କର ଲାଇଫରେ ହଉ। ତ
ତ ସେଇ ସବୁ ଭିଡ଼ିଓ ମୁଁ ଛାଡ଼େ। ବାସ୍ ମୋତେ ଏଇଥିପାଇଁ ଛାଡ଼େ ଯେ କାହିଁକିନା କ'ଣ କି ଏକେଲା ଘରେ ବସିଥାଏ ତ ମୁଁ ୱାର୍କଆଉଟ୍ କଲାବେଳେ ଭିଡ଼ିଓ କରିଦିଏ।
ଏବେ ରିସେଣ୍ଟଲି ୱାର୍କଆଉଟ୍ର ଭିଡ଼ିଓ ମୁଁ ଦେଖିଲି।
Workout କଲାବେଳେ video କରିଦିଏ।
really it Was awesome. ଆପଣମାନେ ବିଲିଭ୍ କରିପାରିବେନି, ଗୋଟେ ହିରୋ ସେ 24 ଘଣ୍ଟା ଏଇଠି ତାକୁ ଖଟିବାକୁ ପଡ଼ୁଛି, ତା ସହିତ ସେ ନିଜକୁ ମେଣ୍ଟେନ୍ କରୁଛନ୍ତି, ଇଭିନ୍ ଟାଇକୋଣ୍ଡୋ ପିଲାଙ୍କୁ ଶିଖାଉଛନ୍ତି, ଇଭିନ୍ ୱାର୍କଆଉଟ୍ ନିଜେ ଘରେ କରୁଛନ୍ତି, କେଉଁଠି ଜିମ୍ ବି ଯାଆନ୍ତିନି।
ନାଇଁ, ଜିମ୍ ଯାଏନି।
ମାନେ it's unexpected. ବାପା ମାଆଙ୍କ ପଇସା ଖର୍ଚ୍ଚ କରି ପିଲାମାନେ, କିନ୍ତୁ ଜଗା ନିଜେ ନିଜେ ମେଣ୍ଟେନ୍ କରୁଛନ୍ତି ନିଜର ଚେଷ୍ଟା ଜରିଆରେ। ବହୁତ ସୁନ୍ଦର ସ୍ୱାସ୍ଥ୍ୟ ତାଙ୍କର। ତ ବହୁତ ଖୁସି ଲାଗିଲା। ଜଗାଙ୍କ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଜଗଜିତ ପାଲ ଚ୍ୟାନେଲ। ସେଠି ବହୁତ ସାରା ଭିଡ଼ିଓଜ ଅଛି, ବହୁତ ଆପଣମାନେ ଏଣ୍ଟରଟେନ୍ କରିବେ, ବହୁତ ଖୁସି ବି ହେବେ ଦେଖିକି ଏତେ ସୁନ୍ଦର ଟ୍ୟାଲେଣ୍ଟ ତାଙ୍କ ଭିତରେ।
ମୋର ଆକ୍ଚୁଆଲି ଟାଇମ୍ ପାସ୍ ହେଇଯାଏ ଆକ୍ଚୁଆଲି ୟୁଟ୍ୟୁବ୍ ଭିଡ଼ିଓରେ, କାହିଁକିନା କ'ଣ ହୁଏ କି ସୁଟିଂ, ସୁଟିଂ ପରେ ୱାର୍କଆଉଟ୍, ୱାର୍କଆଉଟ୍ ପରେ ଡ୍ରଇଂ, ଏସବୁ ହେଲା ବେଳକୁ ଟିକେ ମାନେ ଲାଗେ ଯେମିତି ଜାମ୍ ହେଇଗଲା ଭଳିଆ।
ନିହାତି ଇନ୍ସପାୟାର ହେବେ ବହୁତ ସାରା ପିଲାମାନେ।
ମୁଁ ଯେହେତୁ ବାହାରକୁ କୁଆଡ଼େ ଯାଇପାରେନି, ତ ସେଇଥିପାଇଁ ସେ ସବୁକୁ ଖାଲି ଭିଡ଼ିଓ କରିଦିଏ। ତ ସେସବୁ ଆପଣଙ୍କ ଶିଖିଛି ଆଉ।
ମେମୋରିଜକୁ ଆକ୍ଚୁଆଲି ଆମେମାନେ ଆମ ଲାଇଫରେ ଯାହା ସବୁ ଭଗବାନ ଆମକୁ ଯେଉଁ କ୍ୱାଲିଟି ଦେଇଛନ୍ତି, ସେଇଟା ମୁଁ ଭାବେ ସେଇଟାକୁ ଲୁକାୟିତ ରଖିବାଟା ଉଚିତ ନୁହେଁ।
ନିଶ୍ଚୟ ସେଇଟା ସେୟାର କରିବା କଥା।
ସୋସିଆଲ ସାଇଟ୍ ଆପଣମାନଙ୍କ ପାଖରେ ପହଞ୍ଚାଇବା ନିହାତି ଦରକାର। ତ ମୁଁ ଏଇଟା ଜଗାକୁ କହିଥିଲି ଦିନେ, ଯାହା ମୋ କଥାଟା କାମରେ ଲଗେଇଲେ, ସେଥିପାଇଁ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ତାଙ୍କର ଭିଉଅର୍ସ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭିଡ଼ିଓଜ ଦେଖନ୍ତୁ ଆଉ ହଁ, ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ ତାଙ୍କର ଫର୍ଦର ନୋଟିଫିକେସନ୍ ପାଇଁ। ରହୁଛି।
Thank you.
ଆମେ ମେକଅପ୍ ନେବୁ।
ରାଧେ ରାଧେ।
ରାଧେ ରାଧେ।
ରାଧେ।
ଜୟ ଶ୍ରୀକୃଷ୍ଣ। ଗୋଟେ କଥା ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଭୁଲିଗଲି। ଦେଖନ୍ତୁ, ଜଗା ଯେଉଁ ଡ୍ରେସଟି, ସୁନ୍ଦର ଡ୍ରେସଟି ପିନ୍ଧିଛନ୍ତି, ଏଇ ଯେଉଁ ଡ୍ରେସ୍ ଦେଖୁଛନ୍ତି, ଏଇ ଯେଉଁ ପେଣ୍ଟିଂ ହେଇଛି ସବୁ, ମୁଁ ଆପଣଙ୍କୁ ଦେଖେଇଦେଉଛି ଜୁମ୍ କରିକି। ଏ ପେଣ୍ଟିଂଟା ଆକ୍ଚୁଆଲି, ଏ ଡ୍ରେସଟା ଜଗା ନିଜେ ହାତରେ ନିଜେ ବନେଇଛନ୍ତି। ଓ ମାଇ ଗଡ୍, ପେଣ୍ଟିଂ ଦେଖନ୍ତୁ ଜଗା ଡ୍ରେସ୍।
ନାଇଁ, ଏଇଟା ଆକ୍ଚୁଆଲି ହେଲ୍ପ କରିଛନ୍ତି ମୋ ମା ଆଉ ମୋ ଆଈ।
Wow, literally it's awesome. ବହୁତ ବଢ଼ିଆ ହେଇଛି।
ଖାଲି ପେଣ୍ଟିଂ ତ ଆଉ କିଛି।
ବହୁତ ବଢ଼ିଆ ହେଇଛି। ହ୍ୱାଇଟ୍ କଲର୍ ଟି ସାର୍ଟରେ ପେଣ୍ଟିଂ ବନେଇଛନ୍ତି।
କଲରଟା।